तो चलिए शुरू करते हैं।
Let's go.
Hello, hello everyone, welcome back to my YouTube channel. This is It's Rishna Vlog. ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ welcome. ତ ସକାଳୁ ସକାଳୁ ଦେଖିପାରୁଥିବେ ତ ମୁଁ ଏଠି ଆସିଛି କଲେଜ ଡ୍ରେସ୍ର ଗେଟଅପ୍ରେ। ଆଉ କେତେ କୁହୁଡ଼ି ହେଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ। ଆଉ ତ ମର୍ଣ୍ଣିଂରୁ ଟିଫିନରେ ଆମକୁ ପ୍ରଥମେ ଦେଇଦେଇଥିଲେ ବରା, ଇଡଲି ଆଉ ତରକାରୀ। ଖାଇସାରିକି ଆମେ ବାହାରିଗଲୁ ବସ୍ ପାଖକୁ। ଏମିତି ସାଙ୍ଗମାନେ କିଛି ଏଠି ମଜାମସ୍ତି କରିଦେଇଥିଲେ ଆଉ ମୁଁ କନଫ୍ୟୁଜ୍ ହେଇକି ଏଇ ବସ୍କୁ ଆସିଯାଇଥିଲି। ଯେହେତୁ ମୋର ଦୁଇଟା ବେଷ୍ଟି ଆସିନଥିଲେ, ସୋ ମୁଁ ଏଇ ବସ୍ରେ ଯିବାକୁ ଚୁଜ୍ କଲି। ଯେହେତୁ ଆମର ତିନିଟା ବସ୍ ହେଇଥିଲା, ସୋ ଏଇ ବସ୍ରେ ମୋର କିଛି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସୋ ମୁଁ ଏଇ ବସ୍ରେ ଆସିବାକୁ ଇଚ୍ଛା କଲି। ଆଉ ଏଇଠି ଆମର ଦୁଇ ଜଣ ଭାଇ ହାଇ ହେଲୋ କହୁଛନ୍ତି। ଆଉ ମୁଁ ପ୍ରଥମେ ଏଇ ବସ୍କୁ ଆସିଲା ପରେ ମୋର ଏଇ ସାଙ୍ଗଟା ମୋତେ ଚକୋଲେଟ୍ ଦେଇଥିଲା। ଆଉ ଦେଖନ୍ତୁ ତାର କେତେ ଲାଜ, ଖାଲି ତ ମୁହଁ ଲୁଚେଇ ଦଉଛି। ଆଉ ସେଇଠୁ ଆମେ ବାହାରି ଗଲୁ।
तो चलिए शुरू करते हैं।
କେମିତି ଲାଗୁଛି? କେତେ ଏକ୍ସାଇଟେଡ୍ ଯୋଉ ପିକନିକ୍ ଯାଉ? ଆପଣ ଭାଇ, ଆପଣ ଷ୍ଟାର୍ଟ, ଆପଣ ଗୋଟେ।
ଇଣ୍ଟରଭ୍ୟୁ ଦେଇଥାନ୍ତି, କିନ୍ତୁ ମୋ ପାଖରେ ଇଣ୍ଟରଭ୍ୟୁ ନାହିଁ।
ଓ ମାଇ ଗଡ୍, ସୋ ବେଜି। ଆପଣ କଣ ଦେବେ ଆପଣ?
ଇଣ୍ଟରଭ୍ୟୁ ଛାଡ଼ି।
ଆରେ କୁହ, କୁହ।
अच्छा।
ମତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି।
ଜୀବନରେ କେବେ ପିକନିକ୍ ଯାଇନଥିଲି।
ଜୀବନରେ ଏତେ ପିକନିକ୍, କେତେ ଖୁସିରେ ଏଇ ଝରକା କଳୁ ଗଳି ପଡ଼ିବି।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ପିକନିକ୍ ଯାଇକି। ଆପଣ କୋଉ ଭଳିଆ ଖୁସି ଅଛନ୍ତି?
ମତେ ଗରମ ଲାଗିଲା। ଆରେ, ଇଏ ଆମ ଗୋକୁଳି ସାନ ନାତି, କୁହନ୍ତୁ। ମତେ ଲାଜ ଲାଗୁଛି।
ଲାଜ ପିକନିକ୍ ଯାଇନା କଣ, କୋଉ ଭଳିଆ ଏକ୍ସାଇଟେଡ୍ ଅଛନ୍ତି?
ଡାଲମା ପୋକ ମୁଁ ତାର ଆଗରେ ବସିଛି।
ଡାଲମା ପୋକ କିଏ?
ଲିପ୍ସା।
ତମେ ଡାଲମା ପୋକ? ତମେ ଡାଲମା ପୋକ? ତମେ ପିକନିକ୍ ଯାଇକି ତମକୁ କୋଉ ଭଳିଆ ମାନେ ଏକ୍ସାଇଟେଡ୍ ଅଛି ନାଇଁ ତମେ? ଫାଇନାଲି ସାଙ୍ଗ ମୋର ଏଠି କିଛି ସମୟ ପରେ ଆସିଗଲା ଆଉ ମୋ ଖୁସି ତ ପୁରା ଦୁଇ ଗୁଣ ବଢିଗଲା। ଏବେ ମସ୍ତି ଆଉ ଟିକେ ବଢିଯିବ। ତା କିଛି ସମୟ ପରେ ମୋର ଆଉ ଗୋଟେ ସାଙ୍ଗ ସାଙ୍ଗ।
ଆସିଗଲା ଆମର
କେତେ ଖୁସି ଆପଣ ଯୋଉ ଯାଉଛନ୍ତି ପିକନିକ୍? ମନ ଦୁଃଖ କଣ ପାଇଁ? ଠିଆ ହେଇଯାଉଛୁ? ଓ, ଏସି ବସରେ ନେଲେ ନାହିଁ ବୋଲି। ଆଚ୍ଛା।
ଯାହା बोलना है इंग्लिश में बात करो।
ହଁ, ଠିକ। ଆପଣଙ୍କର ମନ୍ତବ୍ୟଟା କଣ? ଆପଣ ଯୋଉ ଯାଉଛନ୍ତି, ବହୁତ କଷ୍ଟ। ଆଉ କିଛି କହିବେନି?
ପୁରା ବାଜେ, ଫାଲତୁ, ମାନେ କଣ କହିବ, ଯାହାକି କିଛି କହିହବନି, ପୁରା ବେକାର।
ଫିଲିଙ୍ଗସଟା, your feelings? ଭଲ ଲାଗୁନି କିଛି। ଅନହାପି ନା ହାପି?
ଅନହାପି, ଅନହାପି।
ଅନହାପି। ଆଉ ଏଇଠି ଆମର ପାଠକୁ ନେଇକି କିଛି ତର୍କ ବିତର୍କ ଚାଲିଥିଲା, ଯେମିତିକି ପଲିଟିକାଲ ଅନର୍ସ ଆଉ ଓଡ଼ିଆ, ଏଇ ଦୁଇଟା ଭିତରେ ନେଇକି କିଛି ପାର୍ଥକ୍ୟ ଚାଲିଥିଲା, ଯେମିତିକି ଏଇଠି ଯୁଦ୍ଧ ତ ହେଇଯିବେ ଯାହା ଲାଗୁଛି ଆଉ। ତାପରେ ଏଇଠି ସାଙ୍ଗମାନେ ଆମେ ସବୁ ମିଶିକି ଚକୋଲେଟ୍, କୁରକୁରି ଏସବୁ ଖାଇଥିଲୁ ସେଠି। ଆଉ ଏବେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ସାଇଡ଼୍ରେ ଅଛି। ଆଉ ଏବେ ବି ଆମେ ସଫର କରୁଛୁ ବସ୍ରେ 2-3 ଘଣ୍ଟା ହେଲାଣି। ଆଉ ଆପଣମାନେ ଯଦି ଏଇ ଜାଗା ଦେଖିକି ଜାଣିପାରୁଛନ୍ତି ଆମେ କୁଆଡ଼େ ଯାଉଛୁ, ତ କମେଣ୍ଟରେ ନିଶ୍ଚୟ କହିବେ। ରୋଡ଼ ଦେଖିକି ଯଦି ଆପଣମାନେ ଜାଣିପାରୁଥିବେ, ତ କମେଣ୍ଟରେ ନିଶ୍ଚୟ କହିବେ। ତ ଫାଇନାଲି ଏତେ ଘଣ୍ଟାର ସଫର ପରେ ଆମେ ଫାଇନାଲି ଆସି ଲୋକେସନରେ ପହଞ୍ଚିଗଲୁ ସମସ୍ତେ। ଆଉ ଦେଖିପାରୁଥିବେ ଏଇଠି ଆମର ସବୁ ସାଙ୍ଗମାନେ କେତେ ସାରା ଅଛନ୍ତି ଆଉ କେତେ ପିଲା ବି ଅଛନ୍ତି। ଯେହେତୁ ଏତେ ସମୟର ବାଟରେ ସମସ୍ତେ ସଫର କରିକି ଆସିଥିଲେ, ତ ସମସ୍ତେ ଟିକେ ରେଷ୍ଟ ନେଲା ପରେ ଆମେ ଫାଇନାଲି ବାହାରିଗଲୁ ମହାଦେବଙ୍କ ଦର୍ଶନ ପାଇଁ। ଆପଣମାନେ ତ ଏଇସବୁ ଜାଗା ଦେଖିକି ନିଶ୍ଚୟ ଗେସ୍ କରିପାରୁଥିବେ ଏଇଟା କେଉଁ ଜାଗା ଆଉ କେଉଁ ଏରିଆ। ୱେଟ୍ କରନ୍ତୁ, ଆମେ ଏବେ କେଉଁଠିକି ଯାଉଛୁ ଜାଣିପାରିବେ। ଟିକେ ସମୟ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଆମେ କେଉଁଠିକି ଯାଉଛୁ ଆଉ କେତେ ସୁନ୍ଦର ଜାଗା ଆଉ ଲୋକେସନକୁ ଆମେ ଯାଉଛୁ, ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖିପାରୁଥିବେ ଏଇଠି ଏମିତି ସବୁ ଅଛି, ମାନେ ରୋଡ଼ ସାଇଡ଼୍ରେ ଦୋକାନ ବଗେରା ବହୁତ କିଛି ଅଛି। ଯେହେତୁ ମନ୍ଦିରଟା ପାହାଡ଼ ଉପରେ ଆଉ ଆମେ ଚାଲିକି ଯିବାଟା ସମ୍ଭବ ନୁହେଁ, ସେଇଥିପାଇଁ ଆମେ ବାହାରି ଯାଇଥିଲୁ ଗାଡ଼ିରେ।
ଏହି ମନ୍ଦିରକୁ ପହଞ୍ଚିବାକୁ ହେଲେ ପ୍ରଥମେ 1352 ପାହାଚ ଦେଇକି ଆସିବାକୁ ହେବ ଏବଂ ଦ୍ୱିତୀୟଟି ହେଉଛି 12 ବାଙ୍କ ଥିବା ଘାଟି ରାସ୍ତା।
ଏବେ ଦେଖନ୍ତୁ ଆମେ କେତେଟା ବାଙ୍କ ଦେଇକି ଯାଉଛୁ। କେତେ ଘାଟି କାଟି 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 ଆମେ ଫାଇନାଲି ମନ୍ଦିରରେ ଯାଇକି ପହଞ୍ଚିଥିଲୁ। ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେ, ନହେଲେ ସୁନ୍ଦର ସୁନ୍ଦର ନୋଟିଫିକେସନ୍ ପାଇବେ କେମିତି?
अच्छा।
ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମହାଦେବଙ୍କୁ ଦର୍ଶନ କରିବା।
ଆଉ ଏଇଠି ପ୍ରଥମେ ପ୍ରଭୁ ହନୁମାନଜୀଙ୍କୁ ଦେଖିବାକୁ ପାଇବେ। ଫାଇନାଲି ଆମେ କୋଉଠିକି ଆସିଥିଲୁ, ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଆସିଛୁ କପିଳାସ। ଆଉ ସେଇଠି ସାଇଡ଼୍ରେ ଥିବା ଦୋକାନରୁ ପ୍ରଥମେ ଦୀପ କିଣି ନେଇଥିଲୁ। ଆକ୍ଚୁଆଲି ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ସେଇଠି ଭିଡ଼ିଓ ଆଉ କରିନି। ତ ମୁଁ ଉପର ପାଖକୁ ଆସିଥିଲି ଭାରି, ଆଉ ଉପରୁ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି ଆଉ କେମିତି ମାନେ ସେଇଠି ଆମର ପିଲାମାନେ ବି ବହୁତ ସାରା ଅଛନ୍ତି ଆଉ କେମିତି ସମସ୍ତେ ପୂଜା କରନ୍ତି, ଚାଲନ୍ତୁ ଦେଖିବା। କପିଳାସ ପୀଠ ଢେଙ୍କାନାଳ ଜିଲ୍ଲାରେ ଅଛି। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ ମତାମତ ରହିଛି। ଏହି ମନ୍ଦିରର ପୌରାଣିକ ଟିକେ ନିଆରା, ୟାର ଷ୍ଟୋରି ବହୁତ କିଛି ଅଛି। ଆଉ ଏଇଠି ବାବା ଚନ୍ଦ୍ରଶେଖର ପୂଜା ପାଆନ୍ତି। ନୁହେଁ, ଚାଲନ୍ତୁ ଦେଖିବା ଏବେ ଆମ ସାଙ୍ଗମାନେ। ଦେଖନ୍ତୁ, ଏଇଠି ବହୁତ ସାରା ଅଛନ୍ତି, ମାନେ ଯୁଆଡ଼େ ଚାହିଁଲେ ଖାଲି ଆମରି କଲେଜ ପିଲା ହିଁ ଅଛନ୍ତି। ଆଉ ଏଇଠି କୁନି କୁନି ମାଙ୍କଡ଼ମାନଙ୍କୁ ଦେଖିକି ବହୁତ ବଢ଼ିଆ ଲାଗୁଥିଲା, ଆଉ ଟିକେ ଟିକେ ଡର ଲାଗୁଥିଲା କାଳେ ମୋବାଇଲ ନେଇଯିବେ। ତାପରେ ମନ୍ଦିରର ଦର୍ଶନ ସବୁ ସରିଯାଇଥିଲା, ତ ଭୋକ ଲାଗିଥିଲା, ସେଠି ଖାଇ ଦେଇଥିଲୁ କାକୁଡ଼ି। ଆଉ ଏମିତି କିଛି ଜିନିଷ ସାଇଡ଼୍ରେ ଥିଲା, ସବୁ ଦେଖିକି ଆସିଥିଲୁ। ମନ୍ଦିରରୁ ସମସ୍ତେ ଆସିଲା ପରେ ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିଲା। ସୋ ସମସ୍ତେ ଆସି ଯାଇଥିଲୁ ଖାଇବାକୁ। ଅଲରେଡ଼ି ପିଲାମାନେ ଆସିକି କିଛି ଖାଇଲେଣି। ସୋ ଏବେ ଆମେ ବାହାରି ଯାଇଥିଲୁ ଖାଇବାକୁ। ସୋ ଦେଖିପାରୁଥିବେ, ଆମର ଭୋଜିରେ ଏଇସବୁ ଆଇଟମ୍ ହେଇଥିଲା। ତ ୟାକୁ ଆମେ ଖାଇଦେଇକି ବାହାରି ଗଲୁ ସାଇନ୍ସ ପାର୍କକୁ। ସୋ କପିଳାସର ତଳେ ସାଇନ୍ସ ପାର୍କ ଅଛି। ତ ଦେଖିପାରୁଥିବେ, ଏବେ ଆମେ ସାଇନ୍ସ ପାର୍କକୁ ବାହାରିଗଲା। ଆଉ ଏଠି ଫାଷ୍ଟ ଟିକେଟ୍ କରିବାକୁ ପଡ଼େ। ତ ଏଠି ଆମେ ପ୍ରଥମେ ଟିକେଟ୍ କରିଦେଇଥିଲୁ, ତାପରେ ଆମେ ତା ଭିତରକୁ ଯାଇଥିଲୁ। ୱିଦାଉଟ୍ ଟିକେଟ୍ରେ ଏଣ୍ଟ୍ରି ନାହିଁ, ତ ଆମେ ଟିକେଟ୍ କରିଦେଇଥିଲୁ, ତ ତାପରେ ଯାଇଥିଲୁ। ଆଉ ଚାଲନ୍ତୁ ଦେଖିବା ସାଇନ୍ସ ପାର୍କର ଦୃଶ୍ୟ।
इतना बड़ा डायनासोर, ये देखो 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 देखो, डायनासोर को ये तो ଖାଇଦବ। ଦେଖ, ଏଇ ଯନ୍ତ୍ରଟି ହଉଛି ଆମର, ଏଇଠି ଲେଖା ହେଇଛି ପ୍ରତିଧ୍ୱନି ନଳୀ। ହେଲା, ନଳୀ ଭିତରକୁ ତୁମ ମୁହଁ ପୁରାଇଲେ
Hello
hello hello guys, welcome to my
show ଏମିତି କିଛି ମଜାମସ୍ତି ପରେ ଆମେ ସେଠୁ ବାହାରି ଆସିଥିଲୁ ଆଉ ବସ୍ରେ ବସିକି ସିଧା ରିଟର୍ନ କରିଥିଲୁ ଘରକୁ।
ଭାଙ୍ଗିଗଲା।
ଲାଷ୍ଟରେ ଏଠି ଛୋଟ ପିଲାମାନେ ସ୍ପ୍ରିଙ୍ଗ ସହିତ ଖେଳି ଖେଳି ରାସ୍ତା ସାରା ଆସିଥିଲେ। ଏତେ ବାଟ ଆମେ ଯାଇଥିଲୁ, ମାନେ ଆମର ଏଠି ସାଙ୍ଗମାନଙ୍କ ସହିତ ଡ୍ୟାନ୍ସ, ମଜା ମସ୍ତି, ନାଚ ଗୀତ ବହୁତ ସାରା ହେଇଥିଲା। ଆଉ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ବହୁତ ବଢ଼ିଆ। ଏଇ ବସ୍ରେ ଯେତେ ସାଙ୍ଗ ଯାଉଥିଲୁ ସମସ୍ତେ ମିକ୍ସିଂ, ସମସ୍ତଙ୍କୁ ତ ଭିଡ଼ିଓରେ ଆଣିନି, କିନ୍ତୁ ବହୁତ ମସ୍ତି କରି ସତରେ ଏଇ ଇୟରଟା ୟାଦଗାର ରହିବ ଆଉ ସମସ୍ତଙ୍କୁ ମିସ୍ କରିବି ବହୁତ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Do like, share and subscribe. Till then, bye.